ତହସିଲଦାର ସୋର ଗତ 11/2/2026 ତାରିଖରେ 5ଟା ଷ୍ଟୋନ୍ ବୋଝେଇ ଟ୍ରକ୍କୁ ସେ ଅଟକେଇକିରି ରଖିଥିଲେ। ଆଉ ସେ ଅନୁସାରେ ସେ ଟ୍ରକ୍ ଓନର୍ମାନଙ୍କୁ ଖବର ଦେଇଥିଲେ। ଟ୍ରକ୍ ଓନର୍ଙ୍କର ଲିଡ଼ର ଯିଏ, ତାଙ୍କର ଯିଏ ବୁଝାବୁଝି କରୁଛନ୍ତି 5ଟା ଟ୍ରକ୍, ସାହେବ ଖାନ କାଦରୀ ସୋର ଏରିଆର, ତାଙ୍କୁ ଡକେଇଲେ। ଡକାଇବା ପରେ ସେ କହିଲେ ଯେ ତୁମେ ଯଦି ମୋତେ ଲକ୍ଷେ ଟଙ୍କା ଲାଞ୍ଚ ନ ଦେବ, ତାହେଲେ ମୁଁ ତୁମକୁ ମାଇନିଂରେ ଦେଇଦେବି, ହେଭି ପେନାଲ୍ଟି ପାଇବ। ସେ କହିଲେ, ନାଇଁ ଆଜ୍ଞା, ଲାଞ୍ଚ ମୁଁ ମାନେ ଇଏ ଦିଅନ୍ତୁନି, ମାଇନିଂ ଦିଅନ୍ତୁନି, ଆଉ ଗୋଟେ କ'ଣ ନେଗୋସିଏସନ୍ କରନ୍ତୁ କହିଲେ। ସେ ଲକ୍ଷେ ଟଙ୍କା ଦିଅନ୍ତୁ, ନହେଲେ ମୁଁ ଦେଇଦେବି ବୋଲି କହିଥିଲେ। ସେଣୁ ସେ ଆସିକି ଆମକୁ ରିପୋର୍ଟ କଲେ। ତାପରେ ନେଗୋସିଏସନ୍ ପରେ ସେ 40,000 ରାଜି ହେଇଥିଲେ। 40,000 ଦେଲେ ମୁଁ ଆଉ ମାଇନିଂକୁ
ସେତେବେଳେ ଆପଣ ଜଣାଇ ନଥିଲା?
ନାଇଁ, ସେ ଆସିକି ଜଣେଇଲେ ଆମକୁ, ଜଣେଇଲେ। ତାପରେ ଲକ୍ଷେ ଟଙ୍କା ପରେ ସେ 40,000 ଛିଡ଼େଇକି ଆସିକି ଆମକୁ ଜଣେଇଲେ। ଜଣେଇଲା ପରେ ଆମେ ବାଲେଶ୍ୱର ଭିଜିଲାନ୍ସ PS case number 5 of 2026 registry କଲୁ। ଆଉ ଭିଜିଲାନ୍ସ ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଟିମ୍ ଗଠନ କଲୁ। ଏଠୁ ବାଲେଶ୍ୱର ଭିଜିଲାନ୍ସ ଡିଭିଜନ ଭଦ୍ରକ ୟୁନିଟ୍ରୁ ଆମେ ଅଫିସରଙ୍କୁ ଆଣିକି ଟିମ୍ ଗଠନ କଲୁ। ଆଉ 19 ତାରିଖରେ ତାଙ୍କ ଅଫିସରେ ସେ ଲାଞ୍ଚ ନେଲା ବେଳେ ସେ କହିଥିଲେ ଯେ ତାଙ୍କର ଜଣେ ଦୟା ବୋଲି ଜଣେ ଟ୍ରକ୍ ଆସୋସିଏସନର ଜଣେ କର୍ମକର୍ତ୍ତା, ତାଙ୍କୁ ଦେଇଦେବାକୁ କହିଥିଲେ ସେ ପଇସା, ଯାହାକି ଆମର ରେକର୍ଡ଼ିଂରେ ଅଛି। ତେଣୁ ସେ ଅନୁସାରେ ଆମେ ଯାଇକି ଯେତେବେଳେ ସେ ଯାଇକି ପହଞ୍ଚିଲେ ତହସିଲ ଅଫିସରେ, ନାଇଁ ନାଇଁ, ମୋତେ ଦେବା ଦରକାର ନାହିଁ, ଦୟାକୁ ଦେଇଦିଅ କହିଲେ। ଏବଂ ଦୟାକୁ ଡକେଇଲେ ସେ ଅଫିସକୁ। ଅଫିସକୁ ଆସି ଡକାଇବା ପରେ ଦୟାଙ୍କୁ ଟଙ୍କା ହ୍ୟାଣ୍ଡ ଓଭର କରାହେଲା। ଦୟାଙ୍କ ପାଖରୁ ଟଙ୍କା ଜବତ ହେଲା। ଆଉ ତହସିଲଦାରଙ୍କୁ ବି ଆମେ ଦୁଇଟା ଆଜି ଆରେଷ୍ଟ କରି ଫରୱାର୍ଡ଼। ତାର ଘର ସର୍ଚ୍ଚ ଚାଲିଥିଲା ଆଉ ଭୁବନେଶ୍ୱରରେ ଘର ସର୍ଚ୍ଚ ଚାଲିଥିଲା, ପ୍ଲସ୍ ଭୁବନେଶ୍ୱରରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ବି ଅଛି ଆଉ ଗୋଟେ ଫୋର୍ ହ୍ୱିଲର୍ ବି ଅଛି। ତେଣୁ ଆଜି ଆମେ ଫରୱାର୍ଡ଼ କରୁଛୁ। ଆକ୍ସନ୍ ତ ଦୁଇ ଜଣ ଏଗେନଷ୍ଟ, ତହସିଲଦାର ଆଉ ତାଙ୍କର ହେଞ୍ଚମ୍ୟାନ୍ ଯିଏ ଅଛନ୍ତି ଦୟାନିଧି ଜେନା, ତାଙ୍କୁ କହିପାରନ୍ତି କ'ଣ, କିନ୍ତୁ ଆମେ ତ with proper evidence, with proper recording ଆମେ ତାକୁ ଗିରଫ କରିଛୁ। ଆକଳନ ହେଇନି ଆହୁରି, ବର୍ତ୍ତମାନ ସର୍ଚ୍ଚ ସରିଗଲାଣି। ଆମେ ଡକୁମେଣ୍ଟ ସବୁ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର ଡିଭିଜନ ତରଫରୁ ସେମାନେ ସର୍ଚ୍ଚ କରୁଥିଲେ। ଆମେ ସେଗୁଡ଼ିକୁ ସଂଗ୍ରହ କଲା ପରେ ଆୟ ବହିର୍ଭୂତ ସମ୍ପତ୍ତି ଉପରେ ଆମେ ତଦନ୍ତ। ନାଇଁ, ଆମେ ଜାଣିନୁ କିଛି, କିନ୍ତୁ ତାଙ୍କର ଗୋଟେ ଫୋର୍ ହ୍ୱିଲର୍ ଅଛି, ଗୋଟେ ଆପାର୍ଟମେଣ୍ଟ ଅଛି ସୁନ୍ଦରପଦା ଭୁବନେଶ୍ୱରରେ, ଆଉ ଗୋଟେ ଭଡ଼ା ଘରୁ ମଧ୍ୟ କିଛି କ୍ୟାସ୍ ଆଉ କିଛି ଡକୁମେଣ୍ଟ ଜବତ ହେଇଛି। ସେଟାକୁ ତର୍ଜମା କଲେ ଜଣାପଡ଼ିବ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି ନା ନାହିଁ। ନଗଦ ବେଶୀ ଜମା ହେଇନି, 16,000 ସମଥିଙ୍ଗ। ସୁନାଗହଣା କିଛି ହେଇଛି, ସେଗୁଡ଼ାକ ଆମେ ପାଇନୁ ଆହୁରି ଏପର୍ଯ୍ୟନ୍ତ। ଭୁବନେଶ୍ୱର ଡିଭିଜନ ତରଫରୁ ସେଗୁଡ଼ା ସର୍ଚ୍ଚ କରିଥିଲେ ଭୁବନେଶ୍ୱରରେ। ସେଗୁଡ଼ିକୁ ପାଇଲା ପରେ ଆମେ ଡକୁମେଣ୍ଟ ଗୁଡ଼ିକୁ ଆମେ ତର୍ଜମା କଲା ପରେ ଜଣାପଡ଼ିବ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି। ଏଇ ତଦନ୍ତ ହେବ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯଦି ଅଛି ତାଙ୍କର, ତାହେଲେ ସେ ତଦନ୍ତ ହେବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।